କଟକ ପରିବାର ଅଦାଲତଙ୍କ ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଜୁଲାଇ 12 ତାରିଖରେ ହାଇକୋର୍ଟ ବିଚାରପତିଙ୍କୁ ଲେଖିଥିବା ଚିଠି ଆଜି ନିଜ ଟ୍ୱିଟର ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ଚିଠିରେ ସେ ଫ୍ୟାମିଲି କୋର୍ଟ ଜଜ୍ ବିଚାରରେ ସ୍ୱଚ୍ଛତା ରଖୁନଥିବା ଅଭିଯୋଗ ଆଣିଥିଲେ, ଆଉ ଏବେ ସେହି ଚିଠିଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ଅନୁଭବ ପୋଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଚିଠିଟି ସାଂସଦ ଅନୁଭବ ମହାନ୍ତି ଲେଖିଥିଲେ, ହାଇକୋର୍ଟ ବିଚାରପତିଙ୍କୁ ଲେଖିଥିଲେ, ତାକୁ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ଦୂର ଗ୍ରହଣୀୟ ଏବଂ ଆଇନ ସମ୍ମତ? କାରଣ ଅଭିଯୋଗ କରୁଛନ୍ତି ଯେ ଫ୍ୟାମିଲି କୋର୍ଟ ଜଜ୍ ବିଚାରରେ ସ୍ୱଚ୍ଛତା ରଖୁନଥିବା ଅଭିଯୋଗ ଏ ଚିଠିରେ ଆଣିଛନ୍ତି ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲେ, ଅନୁଭବ ମହାନ୍ତି ତାଙ୍କ ନିଜ ରାଇଟ୍ସ ଅଛି ଅନୁଭବ ମହାନ୍ତିଙ୍କର। ସେ ନିଶ୍ଚିତ ଭାବରେ ଯଦି ଅସନ୍ତୁଷ୍ଟ ହୁଅନ୍ତି ବା ଦେଖନ୍ତି ତାଙ୍କ ପ୍ରତି କୌଣସି ଅନ୍ୟାୟ ହେଇଛି, ସେ କ୍ଷେତ୍ରରେ ସିଏ ଲେଖିପାରିବେ ଲେଟର। ତାଙ୍କର ଭାରତ ସମ୍ବିଧାନ ତାଙ୍କୁ ମଧ୍ୟ ଅଧିକାର ଦେଇଛି, ସେ ଅଧିକାର ବଳରେ ସେ ଲେଖିପାରିବେ। କିନ୍ତୁ ଏଠି ଏଇ ଯୋଉ କେସଟି ଲଢା ହଉଛି, ଏଠି ଅନୁଭବ ମହାନ୍ତି ଭର୍ସେସ ବର୍ଷା ପ୍ରିୟଦର୍ଶିନୀ। ଏଠି କେନ୍ଦ୍ରାପଡାର ସାଂସଦ କେସ୍ ଲଢୁନାହାନ୍ତି। ତ ଭାବୁଛି ଗ୍ରସ୍ ମିଷ୍ଟେକ୍ ଯେ ଯୋଉ ପ୍ରକାର ସେ ତାଙ୍କ ପ୍ୟାଡରେ ଲେଖିଛନ୍ତି, ସେଇଟା କେତେ ଦୂର ଆଇନ ଯୋଗ ଗ୍ରହଣ ହବ ତା ଭବିଷ୍ୟତ ସ୍ପଷ୍ଟ କରିବ। କିନ୍ତୁ ଯୋଉ କଥା ସେ ଉଠେଇଛନ୍ତି, ଯାହାକି ଭେରି ସିରିୟସ, ଏବଂ ସିଏ ମଧ୍ୟ କାହିଁକି ଏଟାକୁ ସୋସିଆଲ ପ୍ଲାଟଫର୍ମରେ ଛାଡିଛନ୍ତି ତାହା ମଧ୍ୟ ସେ ଲେଖିଛନ୍ତି। ସେ ତାଙ୍କୁ କୋଉଠି ନା କୋଉଠି ସେ ହାରାସ ହେଇଛନ୍ତି, କୋଉଠି ନା କୋଉଠି ସେ ଯୋଉ କଣ୍ଟେନସନ ଉଠେଇଥିଲେ ତାକୁ ଗ୍ରହଣ କରାଯାଇ ନାହିଁ, କୋଉଠି ନା କୋଉଠି ସେ ଫିଲ୍ କରୁଛନ୍ତି ତାଙ୍କୁ ଜଷ୍ଟିସ ଡେଲିଭରି ସିଷ୍ଟମରେ ପ୍ରୋବ୍ଲେମ ହେଇଛି। ସୋ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତାଙ୍କୁ ଏ କ୍ଷେତ୍ରକୁ ଦେଖିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ତେଣୁ ମୁଁ ଭାବୁଛି ଯଦି ସେ ଆଉ ଟିକେ ଆକୁ ଲେଖିଥାନ୍ତେ ସଠିକ ଭାବରେ, ସାଧା କାଗଜରେ ବି ଗୋଟେ ଆପ୍ଲିକେସନ ଲେଖିଥାନ୍ତେ, ତାହେଲେ ନିଶ୍ଚିତ ଆହୁରି ଭଲ ହେଇଥାନ୍ତା। କିନ୍ତୁ ସେ ତ ଲେଖି ସାରିଛନ୍ତି ଏ ସମ୍ବନ୍ଧରେ।
ତ ସାଧା କାଗଜରେ ଯଦି ସେ ଆପ୍ଲିକେସନ ଲେଖିଥାନ୍ତେ କିଛି ଅସୁବିଧା ନାହିଁ, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ। କିନ୍ତୁ ଯେହେତୁ ଏମପି ଲେଟର ପ୍ୟାଡରେ ସେ ଲେଖୁଛନ୍ତି, ତାଙ୍କ ଘରୋଇ ବ୍ୟକ୍ତିଗତ ବ୍ୟାପାର, ଯେତେବେଳେ କୋର୍ଟ ଅଫ ଲରେ ବିଚାରାଧୀନ ରହିଥିଲା, ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଥିଲା, ସେ ସମୟରେ ଏଭଳି ଲେଖିବା, ଶ୍ରୀଯୁକ୍ତ ଚୌଧୁରୀ?
ଯାହା ଆମେ ଆଲୋଚନା କରୁଛେ, ଏ ବହୁତ ଏହା ଠିକ ନୁହେଁ, ଗ୍ରସ୍ ମିଷ୍ଟେକ୍। ତ ମୁଁ ଭାବୁଛି ସେ ଆଉ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ତାଙ୍କୁ ପଚାରିବେ, ସେ ନିହାତି ସଫେଇ ଦେବେ। କିନ୍ତୁ କଥା ଆସୁଛି ଯେ ଯୋଉ କଥା ସିଏ ଉଠେଇଛନ୍ତି, ସେ କଥାକୁ ମଧ୍ୟ, ସେ କଥାରେ କେତେ ସତ୍ୟତା ଅଛି ତାହା ମୁଖ୍ୟ ବିଚାରପତି ନିଶ୍ଚିତ ଭାବରେ ପରଖିବେ। କିନ୍ତୁ ଗୋଟେ କଥା ଆସୁଛି, ଯାହା ଆମେ ଆଲୋଚନା କରୁଥିଲେ, ଜଣେ ଯଦି ଫ୍ୟାମିଲି କୋର୍ଟ ଜଜଙ୍କ ଦ୍ଵାରା ନ୍ୟାୟ ପାଇଲା ନାହିଁ ବା ଲୋୟର ଜୁଡିସିଆରୀରେ ନ୍ୟାୟ ମିଳିଲା ନାହିଁ ବୋଲି ଅନୁଭବ କଲା, ତାହେଲେ ସେ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଅପିଲିଂ କୋର୍ଟରେ ଅପିଲ କରିପାରିବେ। ଆମର ଅପିଲିଂ କୋର୍ଟର ବ୍ୟବସ୍ଥା ଅଛି ଭାରତୀୟ ସମ୍ବିଧାନ ଅନୁସାରେ। ଆପଣ ଦେଖିବେ, ଲୋୟର କୋର୍ଟରୁ ଆରମ୍ଭ କରି sessions court, high court, supreme court. ତ ଏଇ ଯୋଉ ଅପିଲିଂ କୋର୍ଟ ଗୁଡିକ ଅଛି, ଯଦି ଜଣେ ଡିପ୍ରାଇଭ ହୁଏ ଲୋୟର ଜୁଡିସିଆରୀରେ, ନିଶ୍ଚିତ ଭାବରେ ଯାଇପାରିବେ, ଯାହାକି ଯିବା ଉଚିତ ମଧ୍ୟ। ସୋ ଏ କ୍ଷେତ୍ରରେ କାହାକୁ ବାରଣ ନାହିଁ। କିନ୍ତୁ ଏ କଥାକୁ ବା ଜୁଡିସିଆରୀ କି ଆକ୍ଷେପ କଲା ଭଳିଆ କଥା କହିବାରୁ ନିବୃତ୍ତ ରହିବା ଉଚିତ ଆମେ ସମସ୍ତେ। ଏହାର କାରଣ ହଉଛି ଭାରତୀୟ ସମ୍ବିଧାନ ଜୁଡିସିଆରୀ ସିଷ୍ଟମକୁ ହିଁ ବିଶ୍ୱାସ କରେ ଏବଂ ଆ ଉପରେ ଆମେ ସମସ୍ତଙ୍କର ଭରସା ଆଉ ବିଶ୍ୱାସ ହଉଛି ଜୁଡିସିଆରୀ। ଯେତେବେଳେ ସାଧାରଣ ଲୋକଟିଏ ନ୍ୟାୟ ପାଇପାରେ ନା ପ୍ରଶାସନ ପାଖରୁ, ପୋଲିସ ପାଖରୁ, ବ୍ୟବସ୍ଥା ପାଖରୁ, ସେ ସମୟରେ ସାଧାରଣ ଲୋକଟିଏ ନ୍ୟାୟାଳୟକୁ ଆସିଥାଏ ଯେ ନ୍ୟାୟାଳୟକୁ ଗଲେ ମତେ ନ୍ୟାୟ ମିଳିବ ଏବଂ ନ୍ୟାୟ ମିଳୁଛି ମଧ୍ୟ। ଭାରତର ପ୍ରତ୍ୟେକ ଲୋକ ସାଟିସ୍ଫାଏଡ ଅଦାଲତ ଉପରେ, ଆଇନର ଭରସା ଉପରେ ଯେ ଆମ ଦେଶରେ ଆଇନର ଶାସନ ଚାଲୁଛି। ତେଣୁ ଆଇନର ଶାସନ ଉପରେ ଭରସା ବିଶ୍ୱାସ ରଖିଥିବା ଲୋକମାନେ ଏଭଳିଆ ଲେଖାଟା ନିଶ୍ଚିତ ମର୍ମାହତ କରିଥିବ।
ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ ଯେ ନ୍ୟାୟ ପାଇଁ ସାଧାରଣ ଲୋକେ ଜୁଡିସିଆରୀର ଦ୍ୱାରସ୍ଥ ହୋଇଥାନ୍ତି, ଅଦାଲତର ଦ୍ୱାରସ୍ଥ ହୋଇଥାନ୍ତି, ଏବଂ ଯେତେବେଳେ ଏହା ବିଚାରାଧୀନ ରହିଥିଲା ଏବଂ ଗତ 22 ତାରିଖରେ କଟକ ପରିବାର ଅଦାଲତ ତାଙ୍କର ଚୂଡ଼ାନ୍ତ ରାୟ ମଧ୍ୟ ଦେଇସାରିଛନ୍ତି, ସେଭଳି ସ୍ଥଳେ ଏଇ ପ୍ରକାର ଚିଠିକୁ ପୋଷ୍ଟ କରାଯିବା ଇଏ କିଛି ଅସୁବିଧା ସୃଷ୍ଟି କରିପାରେ କି? କାରଣ ଅପିଲିଂ କୋର୍ଟକୁ ତ ଅନୁଭବ ଯିବେ, ଯାହା ସେ କହିଛନ୍ତି, ଏବଂ ଯାଇପାରିଥାନ୍ତେ ଯଦି ତାଙ୍କର କିଛି ଅସୁବିଧା ରହିଛି ବା ସାଟିସ୍ଫାଇଡ ନୁହନ୍ତି ଜଜମେଣ୍ଟରେ। କିନ୍ତୁ ଚୂଡ଼ାନ୍ତ ରାୟ ପରେ ଏଭଳି ଭାବରେ ଚିଠି ପୋଷ୍ଟ କରିବା, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲେ, ଏଇଟା ତାଙ୍କର ଗ୍ରସ୍ ମିସକଣ୍ଡକ୍ଟ। ଏବଂ ଆଉ ଗୋଟେ କଥା ଆସୁଛି, ସିଏ 12 ତାରିଖରେ ଲେଟରଟାକୁ ଲେଖିଛନ୍ତି ବା ମୁଖ୍ୟ ବିଚାରପତିଙ୍କ ପାଖକୁ। ଅର୍ଡର ତାଙ୍କର ପ୍ରକାଶ ପାଇଛି 22 ତାରିଖରେ, ତାର 10 ଦିନ ପୂର୍ବରୁ ସେ ଲେଟର ଲେଖିଛନ୍ତି। ତ ସିଏ ଯାହା ଫିଲ୍ କରିଛନ୍ତି, ଯୋଉ କୋର୍ଟରେ ସିଏ ଆପିୟର କରିଥିଲେ ବା ଯୋଉ ଫ୍ୟାମିଲି କୋର୍ଟରେ ସିଏ ଯାଇଛନ୍ତି, ସେଠି ଅନେକ ଜିନିଷ ଦେଖିଛନ୍ତି ବା ସେ ଅନୁଭବ କରିଛନ୍ତି ଯେ ତାଙ୍କ ପ୍ରତି ଆକ୍ଷେପମୂଳକ ମନ୍ତବ୍ୟ ଦିଆଯାଇଛି, ତାଙ୍କର ଫ୍ୟାମିଲି ପ୍ରତି ମଧ୍ୟ, ଫ୍ୟାମିଲିର ସିନିୟର ମେମ୍ବରଙ୍କ ପ୍ରତି ମଧ୍ୟ ଆକ୍ଷେପମୂଳକ ମନ୍ତବ୍ୟ ଦିଆଯାଇଛି, ଯାହାକି ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ତାହା ଦିଆଯାଇଛି କାହା ତରଫରୁ ନା ଅପୋଜିଟ ପାର୍ଟି ତରଫରୁ। ତ ସିଏ ଚାହୁଁଛନ୍ତି ଯେ ଏଥିରୁ ତାଙ୍କୁ ରକ୍ଷା କରାଯାଉ ବା ସୁରକ୍ଷା ଦିଆଯାଉ, ସମ୍ମାନ ତାଙ୍କର ହାନି ନ କରାଯାଉ, ହାରାସ ସିଏ ନ ହୁଅନ୍ତୁ। ଏବଂ ଏ ପିଟିସନଟା ସେଠି ଟିଆରପିସି ଫାଇଲ କରିଥିଲେ, ମୁଁ ତ ସେ ଟିଆରପିସି ପିଟିସନଟା ଦେଖି ନାହିଁ। ଟିଆରପିସିରେ ସେ ଉଲ୍ଲେଖ କରିଥାଇ ପାରନ୍ତି ଅନେକ ତଥ୍ୟ ଯେ କାହିଁକି ସେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ। ତ କଥା ଆସୁଛି, ଯେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଆର ଶୁଣାଣି ଟାର୍ଗେଟ କରିଦେଇଥିଲେ ଶୁଣାଣି କି ଏଇ ସମୟ ଭିତରେ ଶୁଣାଣି ସାରିବେ ଏବଂ ଜଜମେଣ୍ଟ ପ୍ରକାଶ କରିବେ। ସୋ ଆକର୍ଡିଂଲି ଫ୍ୟାମିଲି କୋର୍ଟ ତାଙ୍କ କାମ କରିଛନ୍ତି। ଆମେ କେବେ ଜୁଡିସିଆଲି କି ଆକ୍ଷେପ କରିବା ଉଚିତ ନୁହେଁ। Judicially based on record, based on prima facie, based on statement, based on exhibits, based on other related materials order pass କରିଥାନ୍ତି। ଏଠି ଯୋଉ ଜଜ୍ ବସିଥାନ୍ତି, ସିଏ as a family court judge, ସେ ପର୍ସନାଲ କେହି ନୁହନ୍ତି। ତେଣୁ ଫ୍ୟାମିଲି କୋର୍ଟ ଜଜ୍ ହିଁ ଅର୍ଡର ପ୍ରକାଶ କରିଛନ୍ତି ବା ଜଜମେଣ୍ଟ ପ୍ରକାଶ କରିଛନ୍ତି। ଆକୁ ଆମକୁ ଗ୍ରହଣ କରିବାକୁ ପଡିବ। ଯଦି ଆମେ ଗ୍ରହଣ ନ କରିପାରୁଛୁ, ତାହେଲେ ଆମେ ଅପିଲିଂ କୋର୍ଟକୁ ଯିବା।
ନିହାତି। ଯଦି ଯେମିତି ଆପଣ କହିଲେ କି ଜଜମେଣ୍ଟକୁ ଜଣେ ଗ୍ରହଣ କରିପାରୁନି ଗୋଟେ ପକ୍ଷ, ତେବେ ସେ ଅପିଲିଂ କୋର୍ଟକୁ ଯିବା କଥା। କିନ୍ତୁ ଯେତେବେଳେ ଏଇ ଚିଠି ଯାହା ସେ ଲେଖିଥିଲେ ହାଇକୋର୍ଟ ବିଚାରପତିଙ୍କୁ, ଏ ଚିଠିକୁ ସାର୍ବଜନୀନ କରିବା, ସୋସିଆଲ ମିଡିଆରେ ପୋଷ୍ଟ କରିବା, ଇଏ କେତେ ଗ୍ରହଣୀୟ, କେତେ ଯୁକ୍ତିଯୁକ୍ତ ବା ଆଇନ ସମ୍ମତ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।